ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚରଣ ଦାସ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋବିନ୍ଦ ବାବା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ନୟାଗଡ଼ ଜିଲ୍ଲା ରଣପୁରର ପ୍ରସିଦ୍ଧ ଶକ୍ତିପୀଠ, ରାଜରାଜଡ଼ା ଅମଳର ଶକ୍ତିପୀଠ ମା ମଣିନାଗ ମନ୍ଦିରକୁ ଯିବା ବୁଲିବା ପାଇଁ। ଏହା ଏକ ବିପଦପୂର୍ଣ୍ଣ ରାସ୍ତା ଦେଇକି ଯିବା, ତେଣୁ ଅନୁରୋଧ କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ, କାରଣ ଆମେ ବହୁତ କଷ୍ଟ କରିକି ସେ ଜାଗାକୁ ପହଞ୍ଚିବା ପାଇଁ। ହୁଏତ ଭିଡ଼ିଓଟି ସମ୍ପୂର୍ଣ୍ଣ କ୍ଲାରିଟି ଭଲ ନ ଆସିପାରେ ହେବାରେ, କିନ୍ତୁ ଅନୁରୋଧ କରିବି ଆପଣ ଦେଖିବା ପାଇଁ। ତା ସହିତ ଯେଉଁମାନେ ଆସୁଛନ୍ତି ଏଇ ଜାଗାକୁ, ବିଶେଷ କରି ଯେଉଁମାନେ ମୋଟର ସାଇକେଲ ଆସୁଛନ୍ତି, ହୃଦୟରୁ ମୁଁ ଅନୁରୋଧ କରୁଛି, ମଦ୍ୟପାନ କରିକି ଆପଣମାନେ କେବେ ହେଲେ ଗାଡ଼ି ଚଲାଇବେନି ସେ ଜାଗାକୁ। କାରଣ ଆମେ ଯେତେ ସ୍ଥାନ ଦେଖିଛୁ, ୟାଠାରୁ ବିପଦପୂର୍ଣ୍ଣ ଘାଟି ରାସ୍ତା ଆମେ ଦେଖିନାହୁଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସେଠି ମଦ୍ୟପାନ କରି କେବେ ହେଲେ ଗାଡ଼ି ଚଲାନ୍ତୁ ନାହିଁ। ଏବଂ ଅନ୍ୟ ଯେଉଁ ଗାଡ଼ି ଯାଉଛି, ଲୋକାଲ ଗାଡ଼ି, ସେଠି ଗୁଡ଼ିଏ ଗାଡ଼ି ଯାଉଛନ୍ତି, ତାଙ୍କ ଗାଡ଼ି ସାହାଯ୍ୟରେ ଆପଣ ଯାଆନ୍ତୁ। ଏଥିପାଇଁ ମୁଁ କହୁଛି, କାରଣ ସେମାନେ ଅଭ୍ୟସ୍ତ ହେଇଗଲେଣି ସେ ରାସ୍ତାରେ, ତେଣୁ ସେମାନେ ଜାଣିଛନ୍ତି କେଉଁଠି କ'ଣ ହେବ। କିନ୍ତୁ ଏତେ ବିପଦପୂର୍ଣ୍ଣ ରାସ୍ତା, ତେଣୁ ଆପଣ ଭିଡ଼ିଓଟି ନ ଦେଖିଲେ ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରୁଛି ଏବଂ ମାଆଙ୍କର କୃପା ମଧ୍ୟ ଲାଭ କରନ୍ତୁ କହୁଛି। ତାହେଲେ ଆସନ୍ତୁ ଯିବା ମା ମଣିନାଗ।
ନମସ୍କାର, ଆସନ୍ତୁ ଆମେ ସିଧା ମା ମଣିନାଗଙ୍କ ମନ୍ଦିର ନିକଟକୁ ଯିବା। ଏଠାରେ କହି ରଖୁଛି, ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ ଉପରେ ମା ମଣିନାଗଙ୍କର ମନ୍ଦିର ଅଛି। ଇଏ ହେଉଛି ତଳ ମଣିନାଗ ମନ୍ଦିର। ଆପଣ ଦେଖୁଛନ୍ତି, ଏ ମନ୍ଦିର ଦୁଇ ଭାଗରେ ବିଭକ୍ତ ହେଇଛି। କାହିଁକି ନା ବର୍ତ୍ତମାନ ତଳ ମଣିନାଗରେ ମା ଠାକୁରାଣୀଙ୍କର ପ୍ରତିମା ସ୍ଥାପନ ହେଇଛି। ଗୋଟେ ଇତିହାସ ଅଛି, ସେ ତଳ ମଣିନାଗ ବିଷୟରେ ଆଲୋଚନା କରିବା। ପ୍ରଥମେ ଚାଲନ୍ତୁ ଉପର ମଣିନାଗ ମନ୍ଦିରକୁ ଯିବା। ଏହି ରାସ୍ତାରେ ଆପଣମାନେ, ଏହା ହେଉଛି ଏକ ବିପଦପୂର୍ଣ୍ଣ ରାସ୍ତା, ତେଣୁ ଏଠାରେ ଡ୍ରାଇଭ୍ କଲାବେଳେ ମଦ୍ୟପାନ କରିବେ ନାହିଁ। ଏବଂ ଯଦିଓ ଫୋର୍ ହ୍ୱିଲର୍ ଯିବା ପାଇଁ ଚାହୁଁଛନ୍ତି, ଏଠାରେ ସ୍ଥାନୀୟ ମନ୍ଦିରର କିଛି ବ୍ୟକ୍ତି ଏଠିକାରେ ସ୍ୱତନ୍ତ୍ର ତାଙ୍କର ନିଜ ଗାଡ଼ି ରଖିଛନ୍ତି, ତାଙ୍କରି ଗାଡ଼ିରେ ଯିବା ପାଇଁ ଅନୁରୋଧ କରାଯାଉଛି, କାରଣ ବହୁତ ବିପଦପୂର୍ଣ୍ଣ ରାସ୍ତା। ଦେଖନ୍ତୁ ଏ ଉପରକୁ, ସେ ଉପରକୁ ହିଁ ଯିବାକୁ ପଡ଼ିବ। ଏହି ଘାଟି 20ଟି ଘାଟି ଅତିକ୍ରମ କରିବାକୁ ପଡ଼ିବ, ତେଣୁ ଆପଣମାନେ ସତର୍କତାର ସହ ଏ ଘାଟି ଉଠିବା ପାଇଁ ଅନୁରୋଧ। କାରଣ ଆମେ ଏଇ ଯେତେବେଳେ ଗାଡ଼ିରେ ଯାଇଥିଲୁ, ସେତେବେଳେ ମଧ୍ୟ ଆମ ଗାଡ଼ି ଏପଟ ସେପଟ ମଧ୍ୟ ହେଇଯାଇଥିଲା। ସ୍ଥାନୀୟ ପିଲା ହୋଇ ମଧ୍ୟ ଗାଡ଼ି ଟିକେ ବିପଦ ଆଡ଼କୁ ଯାଇଥିଲା। ଆମେ ମଧ୍ୟ ଅଧା ବାଟରେ ଓହ୍ଲେଇ ଆମେ ସେଇ ଫୋର୍ ହ୍ୱିଲର୍ ଗାଡ଼ିରେ ଉଠିକି ମାଆଙ୍କ ଦର୍ଶନ ପାଇଁ ଯାଇଥିଲୁ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ରଣପୁର ରାଜାଙ୍କର ଆରାଧ୍ୟ ଠାକୁରାଣୀ ରୂପେ ମା ମଣିନାଗ ସ୍ଥାପିତ ହୋଇଛନ୍ତି। ଏବେ ରାସ୍ତା ହୋଇଯାଇଛି। ବହୁ ପୁରୁଣା କାଳରେ ସେ ସ୍ଥାନକୁ ଯେଉଁମାନେ ପୂଜାରୀମାନେ ଥାଆନ୍ତି, ପୂଜା କରିବା ପାଇଁ ଯାଆନ୍ତି, ଏଇ ତଳୁ ପାଣି ନେଇକି ଯାଆନ୍ତି। ଅନେକ ଇତିହାସ କହୁଛି, ଅନେକ ପରିବାର ମଧ୍ୟ ଏଥିରେ ମାଆଙ୍କ ଅଭିଶାପରେ ମଧ୍ୟ ନଷ୍ଟ ହୋଇଯାଇଛନ୍ତି। ଥରେ ଜଣେ ପୂଜାରୀ ପାଣି ନେଇ ବହୁ କଷ୍ଟରେ ସେତେବେଳେ ଯାଇଛନ୍ତି, ସେଠି ମାଆଙ୍କୁ ଜଣେଇଛନ୍ତି ଯେ ମା, ମୁଁ ଆଉ ଏତେ ବାଟ ଆସି ପୂଜା କରିପାରିବିନି। ତେଣୁ ରଜାଙ୍କୁ ସ୍ୱପ୍ନ ହେଇଛି ଯେ ଦେଖିବ, ଯେଉଁ ଜାଗାରେ ତଳେ ଫୁଲ ପଡ଼ିଥିବ ଏବଂ କିଛି ଅଦ୍ଭୁତ ଅନୁଭୂତି ହେବ, ମୁଁ ସେଇ ଜାଗାକୁ ଯିବି, ମୋର ମନ୍ଦିର ସେଠି ସ୍ଥାପନ କରିବ। ଏବଂ ଆହୁରି କିଛି ଲୋକ କଥାରେ ଅଛି ଯେ ସେଠାରୁ ଗୋଟେ ସୁନା କିମ୍ବା ପିତ୍ତଳର ଗରାଟେ ଗଡ଼ି ଗଡ଼ି ଆସିଥିଲା ଏବଂ ଏ ତଳ ମଣିନାଗ ପୀଠରେ ପହଞ୍ଚି ପଡ଼ିଥିବାରୁ ଏଠାରେ ତଳ ମଣିନାଗ ମଧ୍ୟ ମନ୍ଦିର ହୋଇଛି। ତେଣୁ ଆମେ ପ୍ରଥମେ ତ ଉପର ମଣିନାଗ ମନ୍ଦିର। ଏଇ ରାସ୍ତା ଦେଖନ୍ତୁ, ବହୁତ ବିପଦପୂର୍ଣ୍ଣ ରାସ୍ତା। 20ଟି ଘାଟି ଆପଣ ଅତିକ୍ରମ କରିବେ ସେଇ ମନ୍ଦିର ନିକଟରେ ପହଞ୍ଚିବା ପାଇଁ ହେଲେ। ତାହେଲେ ଆସନ୍ତୁ ଯିବା
ଟେକାର ଆଉ ଟେକାର ଯୋଉ ନୁହଁ କି ଖସୁଛି ଆଉ।
ହଁ, ନହେଲେ।
ଦିନ ଯାକ ରହିଲେ ମୋର 5 ପଇସା ହବନି କି ମୁଁ ବାର୍ଷିକ ଯଜ୍ଞ କରିପାରିବି।
ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଘାଟିକୁ ଅତିକ୍ରମ କରି ଏହି ସ୍ଥାନରେ ପହଞ୍ଚିଗଲୁଣି। ଏଇ ଜାଗା ଗୋଟିଏ ଗାଡ଼ି ରହିବା ପାଇଁ ଗୋଟିଏ ସୁନ୍ଦର ସ୍ଥାନଟେ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସ୍ଥାନଟେ। ତାର କିଛି ଉପରକୁ ଗଲା ପରେ ଆମର ମନ୍ଦିର ଆସିକି ପହଞ୍ଚି ଯାଉଛି। ଆଉ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ବିମୋହିତ କରିବ। ପ୍ରାୟତଃ ଏହି ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏହି ନିକଟକୁ ଆସନ୍ତି। ବର୍ତ୍ତମାନ ଆମେ ମା ମଣିନାଗଙ୍କ ମନ୍ଦିର ପ୍ରାଙ୍ଗଣରେ ଆସି ପହଞ୍ଚିଗଲୁ। ଆମ ସହିତ ଆସିଥିବା ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସେମାନେ ଆମକୁ ମଧ୍ୟ ଆପଣ ସେମାନଙ୍କ ଗାଡ଼ିରେ ଆମକୁ ଆଣିଲେ ଅଧା ବାଟରୁ। ଆମେ ଯେଉଁ ବାଇକ୍ରେ ଆସୁଥିଲୁ, ଆମକୁ ଟିକେ ଭୟ ଲାଗିଲା, ତେଣୁ ଆମେ ଅଧା ବାଟରୁ ଓହ୍ଲେଇ ପଡ଼ିବା ପରେ ଏ ଭାଇମାନେ ସବୁ ଆସୁଥିଲେ ଗୋଟେ ଇକୋ ଗାଡ଼ିରେ, ଯାହାକି ଏଇ ମନ୍ଦିରର ସ୍ଥାନୀୟ ବାସିନ୍ଦା ହିସାବରେ ଏମାନେ ଚଲାଉଛନ୍ତି ଗାଡ଼ିକୁ। ଅନ୍ୟ ବାହାର ଗାଡ଼ି ଆସିଲେ ହୁଏତ ଅସୁବିଧାର ସମ୍ମୁଖୀନ ହେବ ବୋଲି ଏଠିକାର ନିଜସ୍ୱ ଡ୍ରାଇଭର ଯେଉଁମାନେ ଅଛନ୍ତି, ସେମାନେ ହିଁ ଚଲାଉଛନ୍ତି ଏଠାରେ।
ଆଉ ଏଠିକାର ଭରପୁର ସୌନ୍ଦର୍ଯ୍ୟ ଉପଭୋଗ ଆପଣମାନେ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠାରୁ। ଏବଂ ପ୍ରକୃତି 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 ଯେତେ ଦେଖୁଥିଲେ ମଧ୍ୟ ମନ କେବେ ହେଲେ ତୃପ୍ତ ହେବ ନାହିଁ। ଆଉ ଖାସ କରି ଏହି ସ୍ଥାନରେ ଏଇ 4ଟା 5ଟା ବେଳକୁ ଆସିଲେ ଆପଣ ସୂର୍ଯ୍ୟାସ୍ତ ଆଉ ଏଇ ସିନେରୀ ଆପଣଙ୍କୁ ଦେଖିବାକୁ ବହୁତ ଭଲ ଲାଗିବ। ମା ମଣିନାଗ ମନ୍ଦିରକୁ ଆପଣମାନେ ଦର୍ଶନ କରନ୍ତୁ। ପାହାଚ ହେଇଛି, ପାହାଚରେ ଗୋଟିଏ ଗୋଟିଏ ପାହାଚରେ ଆମେ ସମସ୍ତେ ଯିବାକୁ ପଡ଼ିବ। ଏବଂ ଏପଟ ମନ୍ଦିର ସାଇଡ଼ରେ ଆମେ ଦେଖିବା ରଣପୁର ଟାଉନର ସମ୍ପୂର୍ଣ୍ଣ ଦୃଶ୍ୟ, ଯାହାକି ଗୁଗୁଲ ମ୍ୟାପ୍ରେ ଯେମିତି ଆମେ ଦେଖୁଛେ ସେଭଳି ଏଠାରୁ ଦେଖାଯାଉଛି। ତାମାନେ ହିସାବ କରନ୍ତୁ, ଏ ହେଉଛି 2000 ଫୁଟ ଉପରେ ଅବସ୍ଥିତ ପାହାଡ଼ ଉପରେ ମା ମଣିନାଗ।
କୋଉ ଜାଗାରେ ମହାପ୍ରଭୁ ଅଛନ୍ତି।
ଆପଣ ସିଧାସଳଖ ଦର୍ଶନ କରୁଛନ୍ତି ମା ମଣିନାଗ ଠାକୁରାଣୀଙ୍କୁ। ମା ମଣିନାଗ ଠାକୁରାଣୀ ଯାହାକି ରାଜ ପ୍ରତିଷ୍ଠିତ, ରାଜାଙ୍କର, ରଣପୁର ରାଜାଙ୍କର ପ୍ରତିଷ୍ଠିତ ଦେବୀ, ପ୍ରତ୍ୟକ୍ଷ ଦେବୀ। ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା କରିନାହାନ୍ତି ମା ଏଠି। ଗୋଟିଏ ଗାଡ଼ି ମଝିରେ ଆପଣମାନେ ଜାଣିଥିବେ ଖସି ପଡ଼ିଥିଲା, କିନ୍ତୁ ଗାଡ଼ି ନଷ୍ଟ ହେଇଛି, କିନ୍ତୁ କୌଣସି ଭକ୍ତଙ୍କର କିଛି ଅସୁବିଧା ହୋଇନଥିଲା। ତେଣୁ ବିଶ୍ୱାସ ରହିଛି, ମା ମଣିନାଗଙ୍କର କୃପା ମଧ୍ୟ ରହିଛି, ଅଶେଷ ମହିମା ମଧ୍ୟ ରହିଛି। ତେଣୁ ଆସନ୍ତୁ, ଦର୍ଶନ କରନ୍ତୁ, କିନ୍ତୁ ସବୁଠାରୁ ବଡ଼ କଥା ସୁରକ୍ଷିତ ଯିବା ଆସିବା କରନ୍ତୁ। ଆପଣ ସିଧାସଳଖ ଦର୍ଶନ କରୁଛନ୍ତି ମା ମଣିନାଗ। ତେଣୁ ଆମ ଚ୍ୟାନେଲ୍ ଗୋବିନ୍ଦ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ମଧ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଆମର ଯଜ୍ଞ ହଉଛି।
ବର୍ତ୍ତମାନ ଦେଖୁଛନ୍ତି ଟୋଟାଲ ରଣପୁର ସହରର ଦୃଶ୍ୟ।
ଆମର କୋଉଠି ହଉଛି କହିଲ?
ଆପଣ 2000 ଫୁଟ ଉଚ୍ଚରୁ ଆପଣମାନେ ଦେଖନ୍ତୁ ରଣପୁର ସହର କିଭଳି ଦେଖାଯାଉଛି।
ଜାଣିପାରିଲୁନି? ଜାଣିପାରିଲୁନି?
ଆପଣ ସିଧାସଳଖ ଦେଖିଲେ ସ୍ଥାନରେ ଆପଣଙ୍କ ମନ ଆହୁରି ଆନନ୍ଦିତ ହୋଇଯିବ।
ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଏଇଟା ତା ଆଗରେ ଯୋଉ ପାଲ କାଲଟା।
ଆସନ୍ତୁ ମା ମଣିନାଗ ପୀଠକୁ ଏବଂ ପ୍ରକୃତିକୁ ଉପଭୋଗ କରନ୍ତୁ। ଆପଣ ଏଠାରୁ ରଣପୁର ଐତିହାସିକ ପ୍ରତ୍ୟକ୍ଷ ଜଗନ୍ନାଥ ମନ୍ଦିରକୁ ଦେଖିପାରୁଛନ୍ତି।
ଏଇଠି ଫଟୋ ଇଣ୍ଡିଆନଟା ଇଣ୍ଡିଆନ।
ଆମ ଗାଡ଼ି କେଡ଼ିକିଟା ଦେଖାଯାଉଛି ଦେଖ।
ଆପଣ ଏଠାରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରନ୍ତୁ। ଦେଖନ୍ତୁ, ପ୍ରକୃତି କେତେ ସୁନ୍ଦର ପରିବେଶ ସୃଷ୍ଟି କରିଛି ଏଠି। ଜୟ ଜଗନ୍ନାଥ। ସମସ୍ତେ ଟିକେ କହିଦିଅ।
ଆଜ୍ଞା, ଜୟ ମା ମଣିନାଗ।
ଜୟ ମା ମଣିନାଗ।
ଜୟ ମା ମଣିନାଗ।
ସମସ୍ତେ ଆଉ ଥରେ ଗୋଟେ ଥର ଏକା ସାଙ୍ଗରେ କୁହ।
ଜୟ ମା
ମଣିନାଗ।
ଧୀରେ ଧୀରେ ହେଇଛି। ଏଇଟା ଗୋଟେ ବାଟ ଥିଲା।